ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜିର ଆଲୋଚନା ବିଷୟ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ତ 6 ସେମିଷ୍ଟାର ଓଡ଼ିଆ ଅନର୍ସ CC 13 unit 3 ଆଲୋଚନା କରିବା। ଆ ପୂର୍ବରୁ ମଧ୍ୟ ଅଲଗା ଭିଡ଼ିଓ ଆଲୋଚନା ହେଇସାରିଛି। 6 ସେମିଷ୍ଟାରର ଚ୍ୟାନେଲକୁ ଯାଇ ଭିଡ଼ିଓ ସବୁ ଦେଖିପାରିବେ। ତ ଆଜିର ଆଲୋଚନା କରିବା ତା ପଶ୍ଚିମ ଆଫ୍ରିକା ଓଡ଼ିଆ ଢେଙ୍କିର ନାମକରଣ ସାର୍ଥକତା ସମ୍ପର୍କରେ। ତ ଦେଖିବା, ଏକ କଳାତ୍ମକ ନାମକରଣ ସୃଷ୍ଟିରେ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଭ୍ରମଣ କାହାଣୀରେ ନାମକରଣକୁ ଶୋଭାବନ୍ତ କରିବାର ଅବକାଶ ନଥିଲେ ବି ଭୁବନେଶ୍ୱର ବେହେରା ତାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ନାମକରଣକୁ ସୌଷ୍ଠବଯୁକ୍ତ କରିଛନ୍ତି। ଢେଙ୍କି ଓଡ଼ିଶାର ଏକ ସାମଗ୍ରୀ। ପୂର୍ବ କାଳରେ ଧାନ କୁଟିବା ପାଇଁ ଢେଙ୍କିର ଆବଶ୍ୟକ ହୋଇଥାଏ। ସେହି ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ତାର କାର୍ଯ୍ୟ ହିଁ ହେଲା ଧାନ କୁଟିବା। କେହି ଭଦ୍ରଲୋକ ସ୍ୱର୍ଗରେ ଢେଙ୍କି ଧାନ କୁଟିବା ଦେଖି ନଥିଲେ ବି ଆମ ଲୋକ ପ୍ରବାଦରେ ଏପରି ଉକ୍ତିଟିଏ ରହିଛି। ଏପରି ଲୋକୋକ୍ତିର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ସେ ସର୍ବତ୍ର କରିଥାଏ, ସେ ଭାରତ ହେଉ ବା ଆଫ୍ରିକା। ଏହି ଭ୍ରମଣ କାହାଣୀରେ ଲେଖକ ଶିକ୍ଷକମାନଙ୍କର ଉଦ୍ଦେଶ୍ୟରେ ଢେଙ୍କି ଶବ୍ଦର ବ୍ୟବହାର କରିଛନ୍ତି। କେତେକ ନିନ୍ଦୁକ କହିଥାନ୍ତି ଯେ ଏହି ଶିକ୍ଷକମାନେ ଯେଉଁଠିକି ଯାଆନ୍ତି, ବେଳ ହେଉ ବା ଅବେଳ, ଶ୍ରୋତାଙ୍କ ଆଗ୍ରହ ଥାଉ ବା ନଥାଉ, ଶିକ୍ଷାଦାନ ଆରମ୍ଭ କରିଦିଅନ୍ତି। ସେହି ନିନ୍ଦୁକମାନଙ୍କ ଆଖିରେ ସବୁ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ତ ଏଥିରେ କୁହାଯାଉଛି ଢେଙ୍କି କାହାକୁ, ଏଇ ଶିକ୍ଷକମାନଙ୍କୁ କୁହାଯାଇଛି ଯେ ଯିଏ ଯେଉଁ କାମ କରିବା କଥା ସବୁବେଳେ ସେଇ କାମ କରେ। ତେଣୁ ନିନ୍ଦୁକମାନେ କହନ୍ତି, ଶିକ୍ଷକମାନେ ଯେଉଁଠିକି ଗଲେ ବି ବେଳ ହେଉ ବା ଅବେଳ ହେଉ, ସ୍ଥାନ କାଳ ପାତ୍ରକୁ ମାନେ ନ ଭାବି ସେ କ'ଣ କରନ୍ତି, ଶ୍ରୋତାମାନଙ୍କ ଆଗ୍ରହ ଥାଉ ବା ନଥାଉ, ସେ କ'ଣ କରିଥାନ୍ତି, ଭାଷଣ ଆରମ୍ଭ କରିଦେଇଥାନ୍ତି। ସେ କଥା ସିଏ କହୁଛନ୍ତି। ସ୍ୱର୍ଗ ଏକ କଳ୍ପିତ ସ୍ଥାନ ହୋଇଥିବାରୁ ଶିକ୍ଷକ ସେଠାରେ ଧାନ କୁଟିବା ସମ୍ଭବ କି ନାହିଁ କହି ନହେଲେ ବି ଆଫ୍ରିକାରେ ବି ଧାନ କୁଟେ। ଲେଖକ ଶିକ୍ଷାଦାନ ଉଦ୍ଦେଶ୍ୟରେ ଆଫ୍ରିକା ଯିବାର ଥିବାରୁ ଢେଙ୍କି ଆଫ୍ରିକାରେ ବି ଧାନ କୁଟେ ବୋଲି କହିଛନ୍ତି ଲେଖକ। ଆମେ ଭ୍ରମଣ କାହାଣୀ କ'ଣ ଦେଖିଛେ? ଲେଖକ ଆଫ୍ରିକା ଯିଏ, ପଶ୍ଚିମ ଆଫ୍ରିକା ଯିଏ, ତେଣୁ ସେଇଥିପାଇଁ ସେ ଆଫ୍ରିକାରେ ମଧ୍ୟ ଧାନ କୁଟିବା କଥା କହିଛନ୍ତି। ଓଡ଼ିଆ ଢେଙ୍କି ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ ଏହି ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେ ନାହିଁ। ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ କି ନ କୁଟିବ ସେ କଥା ବିଚାର କରିବ। ଧାନ ଥିଲେ ସିନା ସେ ଢେଙ୍କି କୁଟିବ କି ନ କୁଟିବ ସେ କଥା ଭାବିବ। ଯଦି ଓଡ଼ିଶାରେ ଧାନ ନଥିବ, ସେ କାହାକୁ କୁଟିବ? ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି ସର୍ବଦା ଲାଗି ରହିଛି। ତେଣୁ ଶିକ୍ଷକମାନଙ୍କୁ ବା ଢେଙ୍କିମାନଙ୍କୁ ଧାନ କୁଟିବା ପରେ ଶିକ୍ଷାଦାନ କରିବାର ଅବସର ନଥାଏ। ଢେଙ୍କି ଯେମିତି ଧାନ କୁଟେ, ଶିକ୍ଷକମାନେ ଏମିତି ଶିକ୍ଷାଦାନ କରନ୍ତି। କିନ୍ତୁ ଯଦି ଧାନ ନଥିବ, ଢେଙ୍କି କ'ଣ କୁଟିବ? ସେଇଭଳି ଭାବରେ ଯଦି ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଉଛି, ଏଇ ଯେଉଁ ସମୟରେ ଶିକ୍ଷକମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗ ମିଳିନଥାଏ। ତେଣୁ ସେମାନେ ବୃଥାରେ କାନ ଫଟା କଚ ଢକର କଚ ଶବ୍ଦ କରି ନିଜ ଭିତରେ କୋଳାହଳ ସୃଷ୍ଟି କରିଥାନ୍ତି। ଯେ କ'ଣ ଢେଙ୍କି ଯେମିତି ଶବ୍ଦ କରେ କଚ ଢକର କଚ ଢକର, ସେଇଭଳିଆ ସେ କ'ଣ ଶବ୍ଦ କରି କାନ ଫଟା ଚିତ୍କାର କରିଥାନ୍ତି। ଶିକ୍ଷକମାନେ ନିଜ ଭିତରେ ହିଁ କୋଳାହଳ କରିଥାନ୍ତି। ଆମର ବିଶ୍ୱବିଦ୍ୟାଳୟ ସେ ସବୁର ଗୋଟିଏ ନମୁନା। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଉଛି। ଓଡ଼ିଆ ଢେଙ୍କି ହେଉଛି କଟକୀ ଢେଙ୍କି କିମ୍ବା ସମ୍ବଲପୁରୀ ଢେଙ୍କି। ସେ କ'ଣ ହେଇଛି ନା ସବୁ ବିଶ୍ୱବିଦ୍ୟାଳୟରେ ଏଇଭଳି ଢେଙ୍କି ମାନେ ସବୁ ଭର୍ତ୍ତି ଅଛନ୍ତି। ଆଉ ଆଞ୍ଚଳିକ ଭିତରେ ମଧ୍ୟ କଟକ ଢେଙ୍କି କିମ୍ବା ସମ୍ବଲପୁରୀ ଢେଙ୍କି ସବୁ ଗଢ଼ି ଉଠିଛି। ଲେଖକ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତ ନେଉଛନ୍ତି। ଧୀରେ ଧୀରେ ତାଙ୍କର ଢେଙ୍କିତ୍ୱ ହରାଇବାକୁ ବସୁଛନ୍ତି ବୋଲି ସେ ବର୍ଣ୍ଣନା କରି ଲେଖିଛନ୍ତି। ସେ କ'ଣ ଯେତେବେଳେ ଅବସର ନେଉଛନ୍ତି, ସେ ତ ଆଉ ଶିକ୍ଷାଦାନ କରିପାରିବେ ନାହିଁ। ଯଦି ସେ ଢେଙ୍କି ଆଉ ଧାନ କୁଟି ପାରିବେ ନାହିଁ। ସେଇଥିପାଇଁ ସେ କହିଛନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡକରା ଆସିଲା, ଇସ୍ପାତ ଓ ଖଣି ମନ୍ତ୍ରୀ ଇଚ୍ଛା କରୁଛନ୍ତି ଯେ ମୁଁ ତାଙ୍କୁ ଅତି ଶୀଘ୍ର ଦେଖା କରେ। ଉତ୍କଳ ଏକ୍ସପ୍ରେସରେ ଲେଖକ ଦିଲ୍ଲୀ ଗଲେ। ଓଡ଼ିଶା ଭବନରେ ରହିଲେ। ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଏବଂ ଜାଣିବାକୁ ପାଇଲେ ଯେ ଲାଇବେରିଆ ଗଣରାଜ୍ୟରେ ବୈଷୟିକ ଶିକ୍ଷାର ପରାମର୍ଶ ଦେବା ପାଇଁ ଲେଖକଙ୍କୁ ମନୋନୀତ କରାଯାଇଛି। ସେଠିକି ଦିଲ୍ଲୀକି ଯାଇ ଗଲା ପରେ ଓଡ଼ିଶା ଭବନରେ ରହିଲେ। ରହିଲା ପରେ ଜାଣିବାକୁ ପାଇଲେ ଯେ ସେ କ'ଣ ତାଙ୍କୁ ଲାଇବେରିଆ ଗଣରାଜ୍ୟରେ ବୈଷୟିକ ଶିକ୍ଷାର ପରାମର୍ଶ ଦେବା ପାଇଁ ମନୋନୀତ କରାଯାଇଛି ଯେ ସେ ପଶ୍ଚିମ ଆଫ୍ରିକା ଯିବେ, ଲାଇବେରିଆ ଗଣରାଜ୍ୟ ଯିବେ। ଆଫ୍ରିକା ଭଳି ଅସୁସ୍ଥ ରାଜନୈତିକ ବାତାବରଣପୂର୍ଣ୍ଣ ମହାଦେଶକୁ ଏ ବୟସରେ ଯିବା ପାଇଁ ଲେଖକ କୁଣ୍ଠାବୋଧ କରୁଥିବାର ଦେଖି ମନ୍ତ୍ରୀ ମହୋଦୟ ପଶ୍ଚିମ ଆଫ୍ରିକାର ଦେଶମାନଙ୍କ ସଙ୍ଗରେ ସେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଲେଖକଙ୍କ ଯାତ୍ରା ଅନେକ ସାହାଯ୍ୟ କରିବ ବୋଲି ତାଙ୍କର ବିଶ୍ୱାସ। ଲେଖକ ପିଲାବେଳେ ଶୁଣିଥିଲେ ଯେ ଆଫ୍ରିକା ମହାଦେଶ କିଭଳି ଭାବରେ ତାଙ୍କର ଅସୁସ୍ଥ ରାଜନୀତି, ତାଙ୍କ ଲୋକମାନେ ମଧ୍ୟ ଭଲ ନୁହନ୍ତି, ହିଂସ୍ର, ସେଇଗୁଡ଼ା କଥା ଭାବି ଯେଉଁ ମାନସିକତା ତାଙ୍କର ଥିଲା ଆଫ୍ରିକା ମହାଦେଶ ପ୍ରତି, ସେଇ ମାନସିକତାକୁ ସେ ଭିତ୍ତି କରି କହୁଥିଲେ ଯେ ସେ ସଙ୍କୋଚ ବୋଧ କରୁଥିଲେ ଆଫ୍ରିକା ଯିବା ପାଇଁ। କିନ୍ତୁ ଯେତେବେଳେ ମନ୍ତ୍ରୀ ମହୋଦୟ କହିଲେ ଯେ ଭାରତ ସଙ୍ଗରେ ଆଫ୍ରିକାର ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଲେଖକଙ୍କର ଏହି ଯାତ୍ରାଟା ଅନେକ ସାହାଯ୍ୟ କରିବ, ସେଇଥିପାଇଁ ସିଏ ରାଜି ହୋଇଥିଲେ। ମନ୍ତ୍ରୀ ମହୋଦୟଙ୍କ କଥା ଶୁଣି ଲେଖକ ନିରୁତ୍ତର ରହିଲେ। ସେ ବି ଊଣା ଅଧିକେ ଘରେ ପଡ଼ି ରହିଥିଲେ। ସେ ପ୍ରଥମେ ମନ୍ତ୍ରୀଙ୍କ ପ୍ରସ୍ତାବ ଶୁଣି କ'ଣ ମୌନ ରହୁଥିଲେ। କିନ୍ତୁ ତାପରେ ସେ ଭାବିଲେ, ସେ ବି ଏବେ ଉଣା ଅଧିକେ ଅବ୍ୟାହତ ନେଲା ପରେ, ଅବସର ନେଲା ପରେ ସେ ଘରେ ପଡ଼ି ରହିଛନ୍ତି। ଅବସର ପରେ କୌଣସି କାର୍ଯ୍ୟ ତାଙ୍କ ହାତରେ ନଥିଲା। ପଡ଼ି ରହିଲେ ଘର ଢେଙ୍କି କୁଆଡ଼େ କୁମ୍ଭୀର ହୋଇଯାଏ। ଆମ ଓଡ଼ିଶାର ଗାଁ ଗାଁରେ ଏମିତି କୁମ୍ଭୀର ସବୁ ସାଲୁଗଲୁ। କିଛି କାମ ନ ରହିଲେ ଘର ଢେଙ୍କି ମଧ୍ୟ କୁମ୍ଭୀର ହୋଇଯାଏ। ଆମ ଗାଁରେ ମଧ୍ୟ ଏହିପରି ଅନେକ ସାଲୁଗଲୁ, ଅର୍ଥାତ୍ ଆମ ଓଡ଼ିଶାରେ ମଧ୍ୟ ଅନେକ ବେକାରୀ ବସିଛନ୍ତି। ଏମାନେ ପାଖ ପଡ଼ୋଶୀଙ୍କ ଦୁଃଖ ଦେଖି ଆଖିରେ ଲୁହ ଗଡ଼ାନ୍ତି ସତ, ମାତ୍ର ସୁବିଧା ହେଲେ ସେମାନଙ୍କୁ ଗୋଟା ପଣ ଗିଳିଦେବେ। ସେମାନଙ୍କୁ ଅସୁବିଧାରୁ ମୁକୁଳେଇବା ପାଇଁ କିମ୍ବା ତାଙ୍କ ଦୁଃଖ କରିବାର ପ୍ରଚେଷ୍ଟା କରନ୍ତି ନାହିଁ। ସେ କ'ଣ କରୁଛନ୍ତି ଯେ ଏମାନେ କ'ଣ କରନ୍ତି ନା, ସେମାନଙ୍କ ଦୁଃଖରେ ଲୁହ ଗଡ଼ାନ୍ତି, କିନ୍ତୁ ସମୟ ସୁବିଧା ବେଳେ ସେମାନଙ୍କୁ ଗିଳିଦେବେ। ଆଉ କ'ଣ କରନ୍ତି, କିମ୍ବା ତାଙ୍କ ଦୁଃଖ ଦୂର କରିବାର ମଧ୍ୟ ଚେଷ୍ଟା କରନ୍ତି ନାହିଁ। ନିଜ ନିଜର ଜ୍ଞାନକୁ ଉପଯୋଗ କରିବାକୁ ଚାହାନ୍ତି ନାହିଁ। ତେଣୁ ଲେଖକ ସ୍ଥିର କଲେ ଯେ ଘରେ ପଡ଼ି ନ ରହି କର୍ମ ଏମିତି ଗୋଟେ କୁମ୍ଭୀର, ଘରେ ପଡ଼ି ରହି କର୍ମହୀନ ଏମିତି ଗୋଟେ କୁମ୍ଭୀର ପାଲଟିଯିବା ଅପେକ୍ଷା ସେ ଅଜଣା ମହାଦେଶକୁ ଦେଖି ଆସିବା ଭଲ। ସେ ଭାବିଲେ ଯେ କ'ଣ, ମୁଁ ବି ଏଇମାନଙ୍କ ଭଳି କୁମ୍ଭୀର ହେବା ଅପେକ୍ଷା ଗୋଟେ ଅଜଣା ମହାଦେଶକୁ ଯାଇ ବୁଲି ଆସିବା ବହୁତ ଭଲ। ଭାରତ ସରକାରଙ୍କ ଇଚ୍ଛା ଅନୁସାରେ ସେ ସେଠାରେ ରହି ବୈଷୟିକ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଅନୁଧ୍ୟାନ କଲା ପରେ ସରକାରଙ୍କୁ ରିପୋର୍ଟ ଦେବେ। ସରକାରଙ୍କ ମାନେ ତାଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ, ତା ନିର୍ଦ୍ଦେଶ ଅଛି, ସେ ଲାଇବେରିଆ ଗଣରାଜ୍ୟକୁ ଯିବେ। ସେ ଯାଇକି ତଥ୍ୟ ସଂଗ୍ରହ କରିବେ ବୈଷୟିକ ଜ୍ଞାନ ସମ୍ପର୍କରେ, ତାର ପରିସ୍ଥିତି କେମିତି ଏବଂ ତା ସମ୍ପର୍କିତ ଏକ ରିପୋର୍ଟ ସେ ଭାରତ ସରକାରଙ୍କୁ ଦେବେ। ଲେଖକ ଲାଇବେରିଆ ଗଣରାଜ୍ୟ ଯାଇ ସେଠାରେ ରହି ସବୁ ତଥ୍ୟ ଅନୁଧ୍ୟାନ କଲେ ଏବଂ ଫେରିବା ବେଳେ ସାଙ୍ଗରେ ନାନା ଅନୁଭୂତି ଏବଂ ନୂତନ ଅଭିଜ୍ଞତା ଭରା ଏକ ବିରାଟ ବୁଜୁଳା ଧରି ସେ ଫେରିଥିଲେ। ଯେତେବେଳେ ସେ ଆଫ୍ରିକାକୁ ଯାଇଛନ୍ତି, ସେଠାରେ ରହିଛନ୍ତି ଆଉ ସବୁ ତଥ୍ୟ ଅନୁଧ୍ୟାନ କରିଛନ୍ତି, ଫେରିବା ବେଳେ ତାଙ୍କ ସହିତ ସେଠି ଯେଉଁ ଘଟିଥିଲା ଘଟଣା ସବୁ, ସେଇ ସବୁ ଅନୁଭୂତିକୁ ନେଇ ସାଙ୍ଗରେ ସେ ଫେରିଛନ୍ତି। ନାନାଦି ଚିନ୍ତା ଭିତରେ ସେ ଢେଙ୍କି କଥା ମନେ ପକାଉଥିଲେ। ତାଙ୍କ ନୂତନ ଅଭିଜ୍ଞତା ତାଙ୍କ କାନ ପାଖରେ ଧୀରେ ଧୀରେ କହୁଥିଲା, ସ୍ୱର୍ଗକୁ ଗଲାବେଳେ ମଧ୍ୟ ଢେଙ୍କି ତା ସାଙ୍ଗରେ କିଛି ଧାନ ନେଇଯିବା ଭଲ, ନହେଲେ ସେ ସେଇଠି କୁଟିବ କ'ଣ? ଧାନ କୁଟିବା ଯେହେତୁ ତାର ଧର୍ମ, ସେଇ ଧର୍ମ ସାଧନ ପାଇଁ ସେ ଆତ୍ମନିର୍ଭରଶୀଳ ନ ହୋଇ ଅନ୍ୟର ଆଶ୍ରିତ ହେବ କାହିଁକି? ସିଏ କହୁଛନ୍ତି କ'ଣ, ଯେତେବେଳେ ତାଙ୍କ ଅଭିଜ୍ଞତା ତାକୁ କାନ ପାଖରେ ଧୀରେ ଧୀରେ ଯେମିତି କହୁଛି ଯେ କ'ଣ, ଯେତେବେଳେ ଢେଙ୍କି ସ୍ୱର୍ଗକୁ ଯାଉଛି, ସେତେବେଳେ କ'ଣ ତା ସାଙ୍ଗରେ ସେ ଧାନ ନେଇଯିବା ଉଚିତ, ନହେଲେ ସେ ଧାନ କୁଟିବ କେଉଁଠୁ? ଯେହେତୁ ଧାନ କୁଟିବା ତାର ଧର୍ମ, ସେ ନିଜେ ଆତ୍ମନିର୍ଭରଶୀଳ ହେବା ଉଚିତ, କାହା ଉପରେ ଆଶ୍ରିତ ହେବା ଉଚିତ ନୁହେଁ। ତାର ମନ ଭିତରେ ପୁଣି ଆଉ କିଏ କହୁଥିଲା, ଧର୍ମ ନିଜେ ସେଇ ଧାନ ନୁହେଁ କି? ଲେଖକ ନିଜକୁ ନିଜେ ପଚାରୁଥିଲେ, ସେ ଧର୍ମ କ'ଣ ସେ ନିଜେ ଧାନ ନୁହଁ କି? ଢେଙ୍କି ତେବେ କ'ଣ ସ୍ୱର୍ଗକୁ ଗଲେ ତାର ଧର୍ମକୁ ହିଁ ସାଙ୍ଗରେ ନେଇଯାଏ? ଢେଙ୍କି କ'ଣ ସ୍ୱର୍ଗରେ ଥିଲାବେଳେ ତାର ସେଇ ପୂର୍ବ ସଞ୍ଚୟ ଧର୍ମକୁ ହିଁ କୁଟିବ ସେ? ଏଇ ତାଙ୍କ ଅନ୍ତର ଆତ୍ମା କହୁଛେ, ନିଜକୁ ନିଜେ ପଚାରୁଛନ୍ତି, ଧର୍ମଟା କ'ଣ ସେଇ ଧାନ ନୁହଁ କି? ସେ ନିଜ ଧର୍ମକୁ ହିଁ କୁଟିବ ସେ। ଜଣେ ଶିକ୍ଷକର ଧର୍ମ ଜ୍ଞାନ ପ୍ରଦାନ, ଜଣେ ଶିକ୍ଷକର ଧର୍ମ ଜ୍ଞାନ ପ୍ରଦାନ। ତେଣୁ ନାନା ଅଭିଜ୍ଞତା ଅନୁଭୂତିକୁ ପାଥେୟ କରି ସେ ତାର ଜ୍ଞାନ ରାଗିକୁ ସର୍ବଦା ପ୍ରଦାନ କରିଥାଏ। ସେଥିରେ ଜ୍ଞାନ ସରିଯାଏ ନାହିଁ, ବରଂ ଧାନ କୁଟିବାର ତେଣୁ ନାନା ଅଭିଜ୍ଞତା ପାଥେୟ କରି ସେ ତାର ଜ୍ଞାନ ରାଶିକୁ ସର୍ବତ୍ର ପ୍ରଦାନ କରିଥାଏ। ସେଥିରେ ଜ୍ଞାନ ସରିଯାଏ ନାହିଁ, ବରଂ ଧାନ କୁଟିବାର କ୍ରିୟାଶୀଳତା ଢେଙ୍କିକୁ ଆତ୍ମସନ୍ତୋଷ ପ୍ରଦାନ କରିଥାଏ, ଯାହା ଲେଖକ ଆଲୋଚ୍ୟ ଭ୍ରମଣ କାହାଣୀରେ ପ୍ରକାଶ କରିଛନ୍ତି। ବାସ୍ତବିକ ନାମକରଣ ଦୃଷ୍ଟିରୁ ଏହି ଭ୍ରମଣ କାହାଣୀଟି ଏକ ସାର୍ଥକ କାହାଣୀ ରୂପେ ପ୍ରକାଶ ପାଇଛି। ଏଇଠି ଆମର ସରିଯାଉଛି ନାମକରଣ ସାର୍ଥକତା। ତ ଆହୁରି ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆଲୋଚନା କରିବା। ତ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ ଚାପ୍ଟର ରହିଯାଇଛି ସେଇଟା ମଧ୍ୟ ଜଣାଇବେ, ତାକୁ ମଧ୍ୟ ଆଲୋଚନା କରିଦେବା। ଧନ୍ୟବାଦ। ଚ୍ୟାନେଲକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।